ସାତ ବ୍ରହ୍ମ ଭାଗବତ ଗୋସେଇ, ହେ ମାଧବ, ମୁଁ 4 ଦିନ ହେଲା ତମକୁ କିଛି ହେଲେ ଖାଇବାକୁ ଦେଇନି କି ମୁଁ ବି କିଛି ହେଲେ ଖାଇନି। ତମ ପେଟର ଜ୍ୱାଳା ସହିପାରୁନି କି ମୁଁ ବି ମୋ ପେଟର ଜ୍ୱାଳା ଆଉ ସହିପାରୁନି। ତମର ସେ ଅମୃତ ବାଣୀକୁ ପିଇ ମୁଁ ମୋ ପେଟର ଜ୍ୱାଳା ଶାନ୍ତି କରିଦେବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ କରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଇଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମୋ ମନ ରହୁ ନିରନ୍ତରେ, ମୋ ମନ ନିରନ୍ତରେ ରହୁ। କୃଷ୍ଣ ବୋଲି ଯିବ ଯା।
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ।
ଏ ଚୈତି, ବାପାଙ୍କୁ ପରା ଭୋକ ଲାଗୁଥିଲା। ଆଲୋ ଚାଲ, ବେଗି ବେଗି ଯିବା, ଗଲେ ବାପା ଖାଇବେ। ଏ ଚୈତି, ବାପା ବୋଧେ ଭୋକରେ ଶୋଇପଡ଼ିଲେ ନା କ'ଣ? ବାପା, ଏ ଗାଁର ବାବୁ ବାବୁଆଣୀ ମାନେ ନା ଭାରି ଭଲ ଲୋକ। ଆମକୁ ଟଙ୍କା ଦେଲେ ଆଉ ବିସ୍କେଟ ମଧ୍ୟ ଦେଇଛନ୍ତି। ଆଉ ସେ ଟଙ୍କାରେ ଆମେ ତମ ପାଇଁ ଔଷଧ କିଣି ନେଇଯାଇଛୁ। ଉଠ ବାପା। ଏ ଚୈତି, ବାପା ଶୋଇଛନ୍ତି ନା କ'ଣ?
ଏଇ, ତମେ ଯାଅ, ବାପା ବୋଧେ ବହୁତ ନିଦରେ ଶୋଇପଡ଼ିଛନ୍ତି, ତାଙ୍କୁ ଉଠାଅ, ମୁଁ ଖାଇବା ବାଢ଼ୁଛି, ହେଲା?
ହଉ, ତୁ ଖାଇବା କାଢ଼େ ମୁଁ। ବାପା, ବାପା, ଉଠ ବାପା। ଆମେ ତମ ପାଇଁ ମେଡିସିନ ଆଣିଛୁ, ବିସ୍କେଟ ବି ଆଣିଛୁ, ଖାଇଦବ। ଉଠ ବାପା। ବାପା, ଉଠ।
କଣ ହେଲା? ତମେ ଏତେ ଜୋରେ ଚିତ୍କାର କାହିଁ କରୁଛ? କଣ ହେଇଛି ବାପାଙ୍କର? ଆରେ କହୁନ, କଣ ହେଇଛି ବାପାଙ୍କର?
ଆମ ବାପା ଆଉ ନାହାନ୍ତି ଲୋ ଚୈତି। ଉଠ ବାବା, କଥା କୁହ, କଥା କୁହ ବାବା। ଏ ଚୈତି, ଆମ ଶେଷ ସମ୍ବଳ ବି ଚାଲିଗଲା ଲୋ ଚୈତି। ଏ ଭାଗବତ ଗୋସେଇ, ତମେ ମୋ ବାପାକୁ ଯେମିତି ଦଣ୍ଡ ଦେଇଛ, ସେମିତି ଦଣ୍ଡ ମତେ ଦିଅ ଭାଗବତ ଗୋସେଇ, ସେତିକି ଦଣ୍ଡ ଦିଅ।
ବାପା!
ଆମେ କୁଆଡ଼େ ଆସିଛୁ ବେ?
ବାପା ଭାଇ, ବାପା ଭାଇ, ଖାଇବାକୁ ନେଇ ଆସି।
କଣ 60 ପଉଟି 56 ଭୋଗ?
ଭାଇ।
ନା ତାଠୁ ଅଧିକ?
ନାଇଁ ଭାଇ, ତମେ ସେମିତି କୁହନି ଭାଇ, ତମେ ସେମିତି କୁହନି। ମୁଁ ଗୋଟେ ପାପି, ମହାପାପୀ। ଜୀବନ ସାରା ଏମିତି ପାପ କରିଛି ଯେ ଜୀବନ ସାରା ଖାଲି ଅନୁତାପ ନିଆଁରେ ଜଳି ଜଳି ମରିବି। ଏ ଭାଇ, ମତେ ଏତିକି ସୁଯୋଗ ଦିଅ, ମୁଁ ଶେଷ ଥର ପାଇଁ ବାପାକୁ ଖୁଆଇ ଦେଇ ଏଠୁ ଚାଲିଯିବି। ଆଉ କେବେ ଆସିବିନି।
ଆବେ ଚାଲି ଯାବେ, ଚାଲି ଯା ଏଠୁ।
ନାଇଁ ଭାଇ, ତମେ ସେମିତି କୁହନା ଭାଇ। ଏ ଭାଇ, ମତେ ଶେଷ ଥର ପାଇଁ ସୁଯୋଗ ଦିଅ ଭାଇ, ସୁଯୋଗ ଦିଅ।
ଚାଲି ଯା ବେ।
ଭାଇ,
ତୁ ବ୍ରାହ୍ମଣ।
ନାଇଁ ଭାଇ, ତମେ ସେମିତି କୁହନି।
ତୋ ହାତରୁ ମୋ ବାପା ଖାଇବେନି।
ସେମିତି କୁହନି।
ଆବେ ତୁ ଚାଲିଯା।
ନାଇଁ ଭାଇ, ନାଇଁ ଭାଇ, ତମେ ସେମିତି କୁହନି। ମୁଁ ଏଇ ବ୍ୟାଗରେ ମହାପ୍ରସାଦ ଆଣିଛି, ଆଉ ବାପାକୁ ଖୁଆଇଦେଇ ଏଇଠୁ ଚାଲିଯିବି, ଆଉ କେବେ ଆସିବିନି, କେବେ ଆସିବିନି। ଏ ନୂଆ ବୋଉ, ଏ ନୂଆ ବୋଉ, ଟିକେ ଭାଇ ବୁଝେଇ ଦିଅ।
ତମେ ଆଣିଥିବା ମହାପ୍ରସାଦକୁ ବାପା ଆଉ ଖାଇବେନି ଜେଜେ।
ନୂଆ ବୋଉ,
ତମେ ଆସିବାକୁ ବହୁତ ଡେରି କରିଦେଲ।
ଏ ନୂଆ ବୋଉ,
ବାପା ଆଉ ନାହାନ୍ତି, ସିଏ ମରି ଯାଇଛନ୍ତି।
ତୁ ବ୍ରାହ୍ମଣ, ତୋ ହାତରୁ ମୋ ବାପା ଖାଇବେନି। ଆମେ ସେମିତି ସେମିତି ବ୍ରାହ୍ମଣ ହେଇ ରହିଥାବେ। ତୋତେ ମୋ ବାପାଙ୍କ ନିୟମ ଚାଲିଯାବେ।
ଏ ଭାଇ, ମୋ କଥା ଟିକେ ଶୁଣିଯା ଭାଇ, ଶୁଣିଯା।
ଛୁନା ମୋ ବାପାଙ୍କୁ ତୁ, ବେଇମାନ କୁକୁର। କେବଳ ତୋରି ପାଇଁ, ତୋରି ପାଇଁ ଆଜି ଆମ ସଂସାରଟା ଭାସିଗଲା। କେବଳ ତୋରି ପାଇଁ ମୋ ଝିଅ ଦେବୀ ମଲା, ଆଉ ତୋରି ପାଇଁ ଆଜି ଆମ ବାପା ଚାଲିଗଲେ। ଧିକ୍, ଶତ ଧିକ୍ ତୋ ପୁଅ ଜନ୍ମକୁ, ଶତ ଧିକ୍।
ବାପାଙ୍କ ଶବ ଏବେ ମଶାଣିକୁ ଯିବ। ମଶାଣିକୁ ଯିବା ପୂର୍ବରୁ ସେ ଭାଗବତ ଆଉ ଗୋସାଇଙ୍କର ଅମୃତବାଣୀ ବୋଲି ଦେଲୋ, ମତେ ବୋଲି ଦେଲୋ ଚୈତି ହେଲୋ ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତଥାପି ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ ପରିପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ଇଲୋ, କାହିଁ ଏମିତି ହଉଛୁ କହିଲୁ? ମାଘ ଫଗୁଣ ବୈଶାଖ ଜ୍ୟେଷ୍ଠ ଯୋଡ଼ା ଆଷାଢ଼, ଏବେ ପରା ତୋର 7 ମାସ ଚାଲିଲାଣି।
ହେ ମିଥୁନ, ମୋ ପେଟ ଭିତରେ କିଅଣ ଗୋଟେ ବୁଲୁଛି ରେ।
ବୁଲୁଛି? ନାଇଁ ଲୋ, ବୁଲୁନି, ସିଏ ତାର ଗୋଡ଼ ବାଡ଼େଇ ଖେଳୁଛି।
ହଁ, ଇଲୋ ଇଲୋ ବୋଉଲୋ, ମୋ ପେଟ ଲୋ, ମୋ ପେଟ ଫାଟିଯିବ ଲୋ, ମତେ ବାନ୍ତି ଉଠଉଛି।
ଏ, କାହିଁ ଏମିତି ହଉଛୁ କହିଲୁ? ଇଲୋ, କାହିଁ ଏମିତି ହଉଛୁ? ସିଏ ତାର ତା ପେଟ ଭିତରେ ଗୋଡ଼ ବାଡ଼େଇ ଖେଳୁଛି, ବୁଝିଲୁ? ଆଉ 7 ମାସ ଅପେକ୍ଷା କର, ଦେଖିବୁ। ଇଆଡ଼େ ଆସୁନୁ, ଆସେ ଆସେ।
ନାଇଁ ରେ, ଆଉ ଯାଇ ହଉନି ରେ।
ଯାଇ ହଉନି? ଆଲୋ, ସିଏ ତାର ଗୋଡ଼ ବାଡ଼େଇ ଖେଳୁଛି, ଯେମିତି ଯଶୋଦା କଳେ ଖେଳିବ କଳା କହ୍ନେଇ, ବୁଝିଲୁ? ତୁ ସାଜିବୁ ଯଶୋଦା, ମୁଁ ସାଜିବି ନନ୍ଦ। ଆଉ ତାପରେ ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଧ୍ୱନି ତାର ଭୁବନେ ଆନନ୍ଦ, ମୋ ନନ୍ଦ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଆଲୋ, କ'ଣ ବୁଝିବି? କ'ଣ ଖାଇବୁ କହ।
ଆରେ ଯୋଗଣିଖିଆ, ମୁଁ କହୁଛି ମତେ ଟିକେ ଡାକ୍ତର ପାଖକୁ ନେଇଯା, ମୋ ଦେହ ବୁଲେଇ ପକଉଛି, ମୋ ପେଟ ଘାଣ୍ଟି ପକଉଛି ଲୋ।
ଆଲୋ, କ'ଣ ଖାଇବୁ କହ, କ'ଣ ଖାଇବୁ? ଅଙ୍ଗୁର ଖାଇବୁ?
ନାଇଁ ରେ।
ନା କରମଙ୍ଗା ଖାଇବୁ ନା ଆପେଲ ଖାଇବୁ କହିଲୁ?
ଏ ବାଡ଼ିକିଆ, ମୋ ପେଟ ମରିଗଲି ଲୋ।
ଆଲୋ, କୋଉ ଆଚାର ଖାଇବୁ କହିଲୁ? କରମଙ୍ଗା ଆଚାର ଖାଇବୁ ନା ତେନ୍ତୁଳି ଆଚାର ଖାଇବୁ ନା ବାଇଗଣ ଆମ୍ବୁଲ ଫେଡ଼ିଆ ଖାଇବୁ?
ରେ ବାଡ଼ିକିଆ, ମୁଁ ତତେ କହୁଛି ମତେ ଟିକେ ଡାକ୍ତର ପାଖକୁ ନେଇଯା ରେ, ମୋ ପେଟ ଘାଣ୍ଟି ପକେଇଲାଇ ଲୋ।
ଇଲୋ, କାଇଁ ଏମିତି ହଉଛୁ କହିଲୁ? କାଇଁ ଏମିତି ହଉଛୁ? ଟିକେ ରହିଯା, ବାବୁ ମାନେ ଦିଦି ଘରୁ ଗଲେ ସୁଯୋଗ ଦେଖି ତତେ ନେଇଯିବିନି ମେଡିକାଲ। ତୁ ଚାଲ ଚାଲ, ସନ୍ଧ୍ୟା ଭିତରେ ପଶିଛୁ, ଚାଲ।
ନାଇଁ ବେ, ମୁଁ ଯିବିନି।
ଚାଲ।
ତୁ ଯା ରେ।
ଇରେ ଇରେ, ଏତେ ବଡ଼ ଘରଟା ମୂଷା ଭଳିଆ କୋଉ ଭିତରେ ପଇଯାଇଛି ଯେ ମୁଁ କେତେ ଖୋଜିବି? ଏ ମିଥୁନୁ, ଆବେ କୁଆଡ଼େ ଗଲୁ ବେ? ଏ ମିଥୁନୁ!
କାଳିକ ପାଳି ମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତ ମୁଣ୍ଡ ମୋଡ଼ି। କାଳିକ ପାଳି ମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତ ମୁଣ୍ଡ ମୋଡ଼ି। ଦିଅ ଦୀପ ଝୁଣା, ଦୀପ ଦୀପ ଝୁଣା, ଦିଅରେ କୁକୁଡ଼ା ବଳି, ଖାଇବି। କାଳିକ ପାଳି ମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତ ମୁଣ୍ଡ ମୋଡ଼ି।
ମା ଲୋ ମା, ତୁ କ'ଣ ଖାଇବୁ ଲୋ ମା? ଚିଙ୍ଗୁଡ଼ୁ ଖାଇବୁ ନା ଛତୁ ଚେଚେରା ଖାଇବୁ ନା ଆଉ କ'ଣ ଖାଇବୁ ଲୋ ମା? ତୋତେ ବୋଦା ସହ ଦେବି ଲୋ ମା। ମା ଲୋ ମା, ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା।
ଏଇ!
ମା, ମା ଲୋ ମା।
ତୁ ମୋ ଭକ୍ତ ଦେହରେ ହାତ ମାରିଲୁ, ଆଜି ତୋ ତଣ୍ଟିକି ମୁଁ ରକ୍ତ ପିଇଦେବି। ଏଇ, ମତେ ମେଣ୍ଢା ଦେ, ମତେ ଗେଣ୍ଡା ଦେ, ମତେ ମୁଣ୍ଡ ଦେ।
ଏ ମିଥୁନୁ, ଏ ମିଥୁନୁ! ହଇରେ, ଇଏ କି ମା ବେ? ହଇରେ, ଅଣ୍ଡା ମାଗୁଛି, ଗେଣ୍ଡା ମାଗୁଛି, ମେଣ୍ଢା ମାଗୁଛି। ମୋ ଘରେ ତୁ କି ଲୀଳା ଚଲେଇଛୁ ରେ ମିଥୁନୁ?
ବାବୁ, ଏବେ ଗୋଟେ ବଡ କିଳା ଆସୁଛି, ଆପଣଙ୍କର ପଛରେ ପଶିଯିବ ବାବୁ।
ଇଲୋ ଇଲୋ ବୋଉଲୋ, ମୋ ପେଟ ଲୋ।
ଟିକେ ସମ୍ଭାଳି ଯା, କିଳା ଏବେ ଯିବା ଅବସ୍ଥା ହେଲାଣି।
ଆଉ ସମ୍ଭାଳି ହଉନି ଲୋ, ଆଉ ସମ୍ଭାଳି ହଉନି। ହେ ଆଇଲା, ଆଇଲା ରେ, ଆଇଲା ରେ।
ହେ ଭଗବାନ, ହେ ଭଗବାନ! ଏ ମିଥୁନୁ, ଏ ମିଥୁନୁ ରେ, ଇଏ ହଗିଛି ଫଗିଛି ପିନ୍ଧିଛି ନା ନାଇଁ ରେ? ଶଳା ପୁରା ପରପଞ୍ଚ।
ଓହୋ!
ବାବୁ।
କି ଶାନ୍ତି! ମଣଲା ମଣିଷ ମରି ଯାଇଥାନ୍ତା। ଏ ବାଡ଼ିଖିଆକୁ କହିଲି ମତେ ଗୁପଚୁପ ଖାଇବାକୁ ଦେନି, ଯୋଗଣିଖିଆ ମତେ ମଟର ତକ ବାଛି ବାଛି ଖୁଆଇଦେଲା, ଗ୍ୟାସରେ ପେଟଟା ଫୁଲିଗଲା। ଓହୋ, କି ଶାନ୍ତି!
ଶଳା, ମୁଁ ଭାବୁଛି ପେଟ ଭିତରେ ଛୁଆ ଖେଳୁଛି, ଏ ଶଳାର ଏମିତି ବାବୁ ଅଛି ବୋଲି କେମିତି ଜାଣିଛି ମୁଁ? ଶଳା, ସିଏ ପୁରା ଶୁଖିରି ଟଙ୍କିକିଆ ବରା ପାଲଟି ଗଲାଣି। ଆଉ ବାବୁ ଦେଖୁନାହାନ୍ତି, ସିଏ ଛାଡ଼ିଥିବାରୁ ମଣ୍ଟର ଦିଟା ଲାଗି ରହିଛି।
କୁହନ୍ତୁନି, କୁହନ୍ତୁନି ବାବୁ, ଆପଣଙ୍କୁ ସତ ମତେ ମିଛ। ଏ ବାଡ଼ିଖିଆ ମତେ 8 ମାସ ହେଲା ବାହା ହେଲାଣି, ବଡ଼ ବଡ଼ ଆଶା ଦେଖେଇଲା। ଯୋଗଣିକିଆ ମତେ ସଙ୍ଗା ଭିତରେ ପୁରେଇକି ଯାହା ତ ଅବସ୍ଥା କଲାଣି କଲାଣି, ସେ ସଙ୍ଗା ଅବସ୍ଥା ଅଛି ଆଉ?
ଆଉ?
ସବୁ ମଳ ତ୍ୟାଗ କରି ପୋତି ଦେଇଛି।
ଆଁ? ଶଳା, ସେଇଥିପାଇଁ ଭାବେ ମୁଁ ଭଗବତ ଗୋସାଇଁ ପାଖରେ ଝୁଣା ଦଉଛି, ଧୂପ ଦଉଛି, ହେଲେ ଲେଟିନି ବାସନା ଆସିଲା କେଉଁଠୁ?
ବାବୁ, ସେ ଆଉ ଅଛି ନା? ପୁରା ଶୁଖିରି କଳା କାଠ ପରି ବରା ହେଇଗଲାଣି, ଟଙ୍କାକିଆ ବରା। ଇଏ ଟିକେ ଆସୁନ ବାବୁ, ଟିକେ ଶୁଙ୍ଘନ୍ତୁ ଟିକେ।
ହଇରେ ଶଳା ମିଥୁନୁ, କେଡେ କାମ କରୁଛୁ ଇରେ! ଗୋଟେ ଝିଅକୁ ତୁ 7-8 ମାସ ହେଲା ମୋ ଘର ଭିତରେ ଲୁଚେଇକି ରଖିଛୁ। ଆରେ ବାହାର, ମୁଁ ତୋ ମୁହଁ ଆଉ ଚାହିଁବିନି।
ମୋ ଘରୁ ବାହାର, ମୋ ଘରୁ ବାହାର, ଯା, ଯା।
ଏ ଥଲଥଲି, ଇଆଡ଼େ ଆସ, ଆସ। ଇଆଡ଼େ ଆସ। ବାବୁ ପୁରା ରାଗି ପଞ୍ଚମ। ଚାଲ ଚାଲ, ଆମେ ପଳେଇବା, ଚାଲ।
ଚାଲେ।
ଆରେ ମିଥୁନୁ, କୁଆଡ଼େ ଯିବୁ? ନା କୁଆଡ଼େ ଯିବୁ କହିଲୁ?
ଗାଁକୁ, ଗାଁକୁ ଯିବି। ଆପଣ ମୋତେ ମାରୁଛନ୍ତି ଆଉ।
ହଇରେ ମିଥୁନୁ, ଇଆଡ଼େ ଆସିଲୁ। ଆରେ ଯେତେବେଳେ କରୋନା ଲକଡାଉନ ହେଇଥିଲା, ଆରେ ଯେତେବେଳେ ଲୋକମାନେ ମଣିଷ ଦେଖିଲେ ଡରୁଥିଲେ, ଆରେ ସେତେବେଳେ ତୁ କୋଉଠୁ ଗଳି ଆସି ମୋ ବାରଣ୍ଡାରେ ତୁ ଶୋଇଥିଲୁ। ସେତେବେଳେ ତୁ କ'ଣ କହିଲୁ? ମୋ ବାପା ମା କରୋନାରେ ମରିଯାଇଛନ୍ତି, ତମେ ହେଲ ବାପା ଆଉ ମା। ଆରେ ସେଇଦିନ ତୁ ଗାଁକୁ ଚାଲି ଗଲୁ। ଆରେ ବାପା ବୋଲି କାହିଁକି ମୋତେ ଡାକୁଛୁ?
ବାବୁ।
ବାବୁ।
ଆରେ ଉଠ, ଉଠ, ଉଠ।
ଦେଖିଲୁ ଆମ ବାବୁ କେତେ ଭଲ, ଦେଖିଲୁ?
ହଁ ବା, ବାବୁ କେତେ ଭଲ।
ଭଲ ନା ଆଉ। ହଇ, ଗୋଟେ ଝିଅକୁ ତୁ 7-8 ମାସ ହେଲା ରଖିଛୁ, ମତେ କହିନୁ। ତୁ ମଣିଷ ନା ପଶୁ ବେ? ବୁଝିଲୁ ବାପା, ଏ ଘର ଦ୍ୱାର ହଉଛି ସବୁ ତମର। ଆରେ ମୁଁ ତତେ କେବେ ଚାକର ଭାବରେ ଦେଖିଛି? ଆରେ ସବୁ ତ ହିସାବ ତୋର ପାଖରେ। ଏ ଘର ଦ୍ୱାର ହଉଛି ସବୁ ତମର। ଆଉ ମରିବା ପୂର୍ବରୁ ଅଧେ ସମ୍ପତ୍ତି ମୋ ଝିଅ ନାଁରେ ଲେଖିଦେବି, ଆଉ ଅଧେ ସମ୍ପତ୍ତି ତମ ନାଁରେ ଲେଖି। ଏ ବାପା ମିଥୁନୁ, ମୋର ଝିଅ କଥାଟା ଆଜି ଭାରି ମନେ ପଡ଼ୁଛି ରେ। 6-7 ଦିନ ହେଲା ମୋର ବାଁ ଆଖିଟା ଡେଉଁଛି, ସେ କାଳେ ଭଲ ନଥିବ। ଏ ବାପା, ତମେ ଘର ଭିତରକୁ ଯାଅ, ମୁଁ ମୋ ଝିଅଟାକୁ ଟିକେ ଦେଖିକିରି ଆସିବି।
ହଉ ବାବୁ।
ଏ ବାପା, ତମେ ଘର ଭିତରେ ଥାଅ।
ହଉ। ହଉ, ଆସୁଛୁ ବାବୁ।
ଏ ମିଥୁନୁ, ଆବେ ଆରେ ମୋ ଝିଅ ଆସିଛି, ଆରେ।
ବାପା।
ମୀରା, ଏ ମା, ଏ ମା, କାନ୍ଦୁଛୁ କାହିଁକି? କଣ ହେଇଛି ରେ ମା?
ବାପା।
କଣ ହେଇଛି ତୋର?
ବାପା, ମତେ ମୋ ସ୍ୱାମୀ ଆଉ ଶ୍ୱଶୁର ବାଡେଇ ବାଡେଇ ଘରୁ ବାହାର କରିଦେଲେ।
ଛାଡ଼ିବିନି, ସେ ବାପ ପୁଅ ଦିଟାକୁ ଛାଡ଼ିବିନି। ତମ ଆଖିରେ ଯିଏ ଲୁହ ଦେଇଛି ତାକୁ ହାଣି ଫିସ୍ ଫିସ୍ କରିଦେବି ଦିଦି।
କେତେ ଆଶା ନେଇ ବାହା ହେଇ ଶାଶୁ ଘରକୁ ଯାଇଥିଲି, ମୋର ସେ ରାକ୍ଷସ ସ୍ୱାମୀଟା ମୋ ଜୀବନଟାକୁ ନରକକୁ ପଠେଇଦେଲା ବାପା।
ଝିଅ, ଏ ହେଉଛି ଆମ ବାପା ଝିଅର କର୍ମଫଳ। ତୁ ସେଦିନ କୋର୍ଟରେ ଗୀତା ଛୁଇଁ ମିଛ କଥା କହିଲୁ, ଏ ହେଉଛି ତାରି ଫଳ। ସବୁ ପରେ ବି ସବୁ ଜାଣି ଶୁଣି ତୋରି ଖୁସି ପାଇଁ ମୁଁ ପାଟିଟାକୁ ମୁଁ ବନ୍ଦ ରଖିଲି, ଏ ହେଉଛି ତାରି ଫଳ। ତୋ ରାକ୍ଷସ ସ୍ୱାମୀଟାକୁ ତୁ ସମର୍ଥନ କଲୁ, ଏ ହେଉଛି ଆମ ବାପ ଝିଅର କର୍ମର ଫଳରେ ମା।
ବାପା, ମୋର ସବୁ ସୁଖ ସରିଗଲା। ମୋର ସେଇ ପାପ କର୍ମ ପାଇଁ ମତେ ସାରା ଜୀବନ କାନ୍ଦିବାକୁ ପଡିବ।
ତାହେଲେ ମୁଁ କହିବି ତୁ ଏ ପ୍ରଭୁ ରାମର ଝିଅ ନୁହଁ।
ବାପା।
ତୁ ଯୁଦ୍ଧ କର, ଧର୍ମର ଯୁଦ୍ଧ, ଝାନ୍ସୀ ଲକ୍ଷ୍ମୀବାଇ ପରି ଯୁଦ୍ଧ କର, ନିଜ ପାଇଁ ଯୁଦ୍ଧ କର, ନହେଲେ ତୁ ହାରିଯିବୁ, ସାଂଘାତିକ ଭାବେ ହାରିଯିବୁ।
ତାହେଲେ ମତେ କଣ କରିବାକୁ ପଡିବ ବାପା? କଣ କରିବାକୁ ପଡିବ?
ସେ ପାପି ରାକ୍ଷସଟାକୁ ଡିଭୋର୍ସ ଦେଇଦେ।
ଦିଦି, ତମେ ସେଇଆ କର। ଦିଦି।
ତମେ ସେୟା କର ଦିଦି, ତମେ ସେୟା କର।
ଠିକ ଅଛି, ମୁଁ ମୋର ସ୍ୱାମୀକୁ ଡିଭୋର୍ସ ଦେଇଦେବି, ଦେଇଦେବି, ମୁଁ ଡିଭୋର୍ସ ଦେଇଦେବି। ହେ ନାରୀ ସମାଜ, ତମେ ଅବଳା କି ଦୁର୍ବଳା ନୁହଁ। ଦରକାର ପଡ଼ିଲେ ତମେ ହେଇପାର ମହିଷା ମର୍ଦିନୀ, ଜଗତ ଜନନୀ ମା ଦୁର୍ଗା। ସେଦିନ ପାପୀ ଜଳନ୍ଧରର ମୃତ୍ୟୁ ପାଇଁ ମାତା ସତୀଙ୍କୁ ଅସତୀ ହବାକୁ ପଡିଥିଲା। ନାରୀ ସମାଜ ଶୁଣ, ଠିକ ସେମିତି ମୋର ସ୍ୱାମୀର ମୃତ୍ୟୁ ପାଇଁ ପୋଛିଦେଲି ମୋ ମଥାର ସିନ୍ଦୁର।
ଅର୍ଜୁନ, ଅର୍ଜୁନ, ଅର୍ଜୁନ ମୋ ପଛରେ କାଳ ଚୁନଚାଣ ପରି ଘୁରି ବୁଲୁଛି। ଫୋନରେ ମତେ ବାରମ୍ବାର ଧମକ ଦଉଛି ଗୋଟେ ରାତି ପାଇଁ ବେଡ୍ ପାର୍ଟନର ହବା ପାଇଁ, ନହେଲେ ସିଏ ମତେ ଆରେଷ୍ଟ କରିବ। କଣ କରିବି, କଣ କରିବି ମୁଁ? ନାଇଁ, ମୋ ଉପରେ ପାଗଳ ହେଇଥିବା ସେ ବାଷ୍ଟାର୍ଡକୁ ମୁଁ ବିଷ ଦେଇ ମାରିଦେବି। ହଁ, ବିଷ ଦେଇ ମାରିଦେବି। ଚିନ୍ମୟ ଆସିଲେ ବୋଧେ, ୟୁଜଲେସ୍ କୋଉଠିକାର। ତମେ
କ'ଣ ଆଉ କରିବି? ଦେହର ତାତି ଆଜି ରାତିରେ ଏତେ ବଢ଼ିଗଲା ଯେ ନିଜକୁ ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି, ସିଧା ତମ ପାଖକୁ ଚାଲି ଆସିଲି।
ଅର୍ଜୁନ, ଏଇଟା ହଉଛି ଆମ ବଙ୍ଗଳା।
ବଙ୍ଗଳା ଭାରି ନିରୋଳା। ଗୋଟେ କାମ କରିବା ଗୀତା ମ୍ୟାଡ଼ାମ, ଆମେ କୋଉ ବେଡରୁମକୁ ଯିବାନି ମ। ତମର ଏଇ ବଗିଚାର ଘାସ ଗାଲିଚା ଆଉ ମାଳତୀ ହେନାର ବାସ୍ନା, ଦେହକୁ ଦେହ ଯୋଉ ସ୍ପର୍ଶର ମାଦକତା, ଆଉ ଡେରି କରନି ଗୀତା, ଆସ।
ନାଇଁ ନାଇଁ, ଯେକୌଣସି ମୁହୂର୍ତ୍ତରେ ମୋ ସ୍ୱାମୀ ଆସି ଯାଇପାରନ୍ତି।
ଆରେ ତମ ପାଖରେ ସ୍ୱାମୀର ମାନେ କଣ? ତମେ ତ ଗୋଟାଏ ନା। ଆଗକୁ ଯିବାଟା ଠିକ ହବନି ଗୀତା ମ୍ୟାଡ଼ାମ। ଗୀତା ମ୍ୟାଡ଼ାମ, ସମସ୍ତେ ଶୋଇ ପଡ଼ିଛନ୍ତି, ଆସ ଏକାନ୍ତରେ ଆମ ପ୍ରେମ ପାଠଟା ସାରିଦବା। ଆରେ ଆସ।
ଅର୍ଜୁନ, ଏଇଟା କେବେ ବି ସମ୍ଭବ ନୁହେଁ।
ମୁଁ କିନ୍ତୁ ଫେରି ପାରିବିନି, ଆଜି ରାତିଟା ଏଠି ତମ ସହିତ କାଟିକି ହିଁ ଯିବି।
ଆଉ ମୁଁ ବି ବଡ ପାଟିରେ ଚିତ୍କାର କରିବି, ଆମ ବାପା ଭାଇ ସମସ୍ତେ ଉଠି ଆସିବେ, ଆଉ ସବୁ ସତ କଥା ଜଣା ପଡିଗଲା ପରେ
ତମ ଅସଲ ଚେହେରାଟା ପଦାରେ ପଡ଼ିଯିବ, ତମ ଦେହର ରଙ୍ଗଟା ବଦଳିଯିବ, ଆଉ ତମ ମଥାର ସିନ୍ଦୁର ଆପେ ଆପେ ଲିଭିଯିବ।
ଅର୍ଜୁନ, ବି କନସିୟସ୍।
ମନେ ପକାଅ, ମନେ ପକାଅ ସେଇ ଝଡ଼ ବର୍ଷା ରାତିର କଥା, ଆଉ ତମ ପୂର୍ବତନ ସ୍ୱାମୀ କିରଣ ବାବୁଙ୍କ କଥା। ନିଜ ସ୍ୱାମୀକୁ ଧୋକା ଦେଇ ତମେ ପ୍ଲେ ବୟ ମାନଙ୍କ ସହିତ ରାତି କାଟୁଥିଲ, ଆଉ ତମ ସ୍ୱାମୀ ପ୍ରତିବାଦ କରିବାରୁ ତମେ ଭାଇ ଭଉଣୀ ଦି ଜଣ ତାକୁ ମାରିଦେବାକୁ ଧମକ ଦେଇଥିଲ।
I said stop it, Arjun, I said stop it.
ସେଦିନ ଝଡ଼ ବର୍ଷା ରାତିରେ ତମେ ଭାଇ ଭଉଣୀ ଦି ଜଣ ବିଚରା କିରଣଟାକୁ ମାରିବାକୁ ଗୋଡ଼େଇଥିଲ, ଆଉ ବିଚରା କିରଣଟା ଦୌଡ଼ି ଦୌଡ଼ି ଯାଇ ତା ସାଙ୍ଗ ଚିନ୍ମୟ ହଷ୍ଟେଲ ଭିତରକୁ ପଶି ଯାଇଥିଲା। ଆଉ ସେଠି ଯାଇ ଚିନ୍ମୟ ଚିନ୍ମୟ ଚିତ୍କାର କଲାବେଳେ ତମେ ଭାଇ ଭଉଣୀ ଦି ଜଣ ତାକୁ ମର୍ଡର କରିଦେଲ।
ଅର୍ଜୁନ!
ଆଉ ମିଛ ମା ହେବାର ଅଭିନୟ କରି ତମେ କଣ କଲ? ବିଚରା ଚିନ୍ମୟ ଗୋଛାଟାକୁ ଫସେଇ ଦେଲ।
ଅର୍ଜୁନ!
ଆଉ ତାକୁ ବାହା ହେଇ ତା ଜୀବନଟାକୁ ତମେ ନଷ୍ଟ କରିଦେଲ।
ଅର୍ଜୁନ, ମୁଁ ତମକୁ କେବେ ବି ଛାଡ଼ିବିନି।
ଏ ଗୀତା ବଡ଼ ପଣ୍ଡା, ଏ ଅର୍ଜୁନ ଆଉ କେହି ନୁହେଁ, ଏ ଅର୍ଜୁନ ହେଉଛି ସେ କିରଣର ସାନ ଭାଇ।
ନାଇଁ!
ସେଦିନ ଅର୍ଜୁନ ଗାଣ୍ଡିବ ଧରି ମହାଭାରତ ଯୁଦ୍ଧ କରିଥିଲେ, ହେଲେ ଏ ଅର୍ଜୁନ ଅସ୍ତ୍ର ଧରିବନି କି ଯୁଦ୍ଧ ବି କରିବନି। କୁରୁବଂଶ ଧ୍ୱଂସ କଲା ଭଳି ସିଧା ତମ ବଂଶକୁ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ମୁଁ। Mind it.
ମୁଁ ତତେ କେବେ ବି ଛାଡ଼ିବିନି ଅର୍ଜୁନ। ମୋର କିଛି କ୍ଷତି କରିବା ପୂର୍ବରୁ ମୁଁ ତତେ ମର୍ଡର କରିଦେବି।
ଦିଦି, ଶେଷରେ ତୁ ଏତେ ତଳକୁ ଖସିଗଲୁ।
କଣ କହିବାକୁ ଚାହୁଁଛୁ ତୁ?
ଭାଇ ଆଉ ତୁ ମିଶି କିରଣ ଭାଇକୁ ମାରି ଦେଇଛ।
ମିଛ! କିରଣକୁ ଆମେ ମାରିନୁ, କିରଣକୁ ଚିନ୍ମୟ ମାରି ଦେଇଛନ୍ତି।
ଏ ଦିଦି, ତୁ ଝିଟିପିଟି ଦେଖିଛୁ?
ନା।
ସେ କଣ କରେ ଜାଣିଛୁ? ରାତି ହେଲେ ନିରୀହ ପୋକଜୋକ ମାନଙ୍କୁ ଖାଇଯାଏ, ଆଉ ଦିନ ହେଲେ ମହାପୁରୁଷଙ୍କ ଫଟୋ ପଛପଟେ ଲୁଚିଯାଏ। ଠିକ ସେମିତି ନିରୀହ ପୋକଜୋକ ମାନଙ୍କୁ ଖାଇ ମହାପୁରୁଷଙ୍କ ଫଟୋ ପଛପଟେ ଲୁଚି ଯାଉଥିବା ତୁ ହଉଛୁ ସେଇ ଝିଟିପିଟି।
ମୋହନ!
କଣ କରିଥିଲା ଚିନ୍ମୟ ଗୋଛାୟତ? କଣ କରିଥିଲା ତା ପରିବାର? କାହିଁକି ତା ସରଳ ନିରୀହ ପରିବାରଟାକୁ ଜାଳି ପୋଡ଼ି ସାରଖାର କରିଦେଲୁ ତୁ?
ମୁଁ ତତେ ଛାଡ଼ିବିନି।
ଏ ଦିଦି, ତୁ ଲୁହ ଦେଖିଛୁ?
ନା, ମୁଁ ଦେଖିନି।
ହେଲେ ଲୁହର ଭୟଙ୍କର ରୂପ ଦେଖିନୁ। ଦିନ ଆସିବ, ସେ ଲୁହର ଭୟଙ୍କର ରୂପର ବନ୍ୟା ନବ, ଆଉ ସେ ବନ୍ୟାରେ ଭାସିଯିବୁ ତୁ।
ଇରେ ହେଇ, ମୁଁ ଆଜି ଜାଣିଲି, ଆଉ ମୁଁ ଆଜି ଜାଣିଲି ତୁ ହଉଛୁ ମୋ ସାବତ ଭାଇ। ତୁ ଯଦି ମୋ ସାବତ ଭାଇ ନ ହେଇଥାନ୍ତୁ, ତୁ କଣ ମୋ ଭଉଣୀକୁ ଅଭିଶାପ ଦେଇଥାନ୍ତୁ?
ଅଭିଶାପ?
ଏଇ, ମୋ ଭଉଣୀକୁ କିଏ କିଛି କହିଦେଲେ ମୋର କରାଟ ଖସିଯାଏ।
ଅଛି ନା ତମର?
ମୋର ନାହିଁ ଶଳା, ତୋର ନାହିଁ, ତୋର ନାହିଁ ବୋଲି ତୁ ଛୋଟବେଳୁ କେମ୍ପା ହେଇକି ଅଛୁ, କେମ୍ପା।
ମଦ ପିଇ ପିଇ ନଷ୍ଟ ହୋଇସାରିବଣି।
କହ କହ, ମୋ ଭଉଣୀକି କାହିଁକି ଅଭିଶାପ ଦେଲୁ? ହଁ ବେ।
ଅଭିଶାପ ମୁଁ ଦଉନି, ଅଭିଶାପ ଦଉଛି ଚଇତା ଚୈତିର ଲୁହ, ଅଭିଶାପ ଦଉଛି ମୀରା ଭାଉଜଙ୍କ ଲୁହ, ଆଉ ଅଭିଶାପ ଦଉଛି ଦେବୀ ଆଖିର ଲୁହ।
ଚୁପ୍, ଏକଦମ ଚୁପ୍, ପାଟି ବନ୍ଦ କର।
ପାଟି ଆଉ ଚୁପ୍ ରହିବନି। ତମ ମାନଙ୍କର ଅନ୍ୟାୟ ଅତ୍ୟାଚାର କଳା ଧୂଆଁରେ ମୁଁ ଅଣନିଶ୍ୱାସୀ ହେଇଗଲିଣି। ମୁଁ ଆଜି ସବୁ କଥା ମୁହଁ ଖୋଲି କହିଦେବି।
ସବୁ କଥା କହିଦେବୁ?
କଣଟା କହିଦେବୁ ଶୁଣେ।
ଦିଦି ଆଉ ତମେ ମିଶି କିରଣ ଭାଇକୁ ମାରି ଦେଇଛ।
ହେ।
ନିରୀହ ଚିନ୍ମୟ ଗୋଛାଇତକୁ ଫସେଇ ଦେଇଛ ତମମାନେ।
ମୋ ଭାଇ କେତେ କଥା ଜାଣିଛି ବେ। ଏ ଶୁଣ ଶୁଣ ଶୁଣ, ତୁ ତ ଏତେ କଥା ସବୁ ଜାଣି ସାରିଲୁଣି, ଗୋଟେ କାମ କର। ଦେଖୁଛୁ ଏ ସମ୍ପତ୍ତି, ଯା ନେଇଯା, ତୋ ନାଁରେ ସବୁ କରିଦେଲି, ଯା ନେଇଯା ନେଇଯା।
ଏ ଦରକାର ନାହିଁ ସେ ସମ୍ପତ୍ତି। ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ତମେ ପାପି, ମହାପାପୀ ତମେ।
ଏଇ! କଣ କହିଲୁ? ମୁଁ ପାପି? ଆଉ ତୁ କଣ?
ମୁଁ ଯାହା ବି ହୁଏ।
କହ କହ କହ, ତୁ କଣ କହ।
ମୁଁ କହିବିନି।
କହୁନୁ, କହ।
ଭୋଗିବ।
ମୁଁ ଭୋଗିବି? ଶଳା, ତୁ ଛୋଟବେଳୁ ଭୋଗୁଛୁ କେମ୍ପା ହେଇକିନା, ତା ଝାଡ଼ା ବସିଲେ ହାତ ପଛକୁ ଯାଉନି, ବହୁତ ବଡ଼ ବଡ଼ କଥା ଗପୁଛୁ ନାଇଁ? କହିଲା କଣ ନା ମୁଁ ପାପି? ହାରାମ ଦାଦା।
ମାର ତାକୁ, ମାର ମାରି ମାରି ମାରିଦେ। ଭାଇ, ମାରିଦେ, ମାରି ମାରି ଏଟାକୁ ମାରିଦେ।
ଶଳା କହିଲା ମୁଁ ପାପି।
ଏ ମୋହନ, ଆରେ ଉଠୁରେ, ଉଠୁରେ ମୋହନ, ମୁଁ ତ ବୋଉ ଡାକୁଛି। ଏଇ, ଆରେ ଉଠୁରେ ମୋହନ, ଉଠ।
ମାତେ, କାନ୍ଦନି ମାତେ, ତମେ କାନ୍ଦିଲେ ମତେ ଭାରି କଷ୍ଟ ଲାଗୁଛି।
କଣ କଲୁ ରେ ଲାଲା? ଆରେ ଯାହା ମୁହଁକୁ ଚାହିଁ ମୁଁ ଦିନ କାଟୁଥିଲି, ଯାହାକୁ ଘଡ଼ିଏ ନ ଦେଖିଲେ ମୁଁ ପାଗେଳି ହେଇଯାଉଥିଲି, ତାକୁ ତୁ ମୋ କୋଳରୁ ଛଡ଼େଇ ନେଇ ମୋ କୋଳଟାକୁ ତୁ ଶୂନ୍ୟ କରିଦେଲୁ।
କାନ୍ଦନି।
ମାରିଦେଲୁ ମୋ ପୁଅଟାକୁ।
ତମେ କାନ୍ଦନି ମାତେ, ମତେ ବି କାନ୍ଦ ମାଡୁଛି।
ମତେ କାନ୍ଦିଲାଣି ଭାଇ।
ହଁ ମା, ମୁଁ ସହିପାରୁନି।
ଲୁହ ପୋଛିଦେ, ଲୁହ ପୋଛିଦେ।
ଆରେ ଆଉ ଠିଆ ହେଲୁ କାହିଁକି? ପାରୁଛୁ ଯଦି ତୁ ମୋ ତଣ୍ଟି ଚିପି ତୁ ମତେ ମାରିଦେ।
ଗୋବିନ୍ଦ ଗୋବିନ୍ଦ।
ମାରିଦେ ତୁ ମତେ, ମାରିଦେ ମତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଏତେ ବଡ ପାପ ମୁଁ କରିପାରିବିନି ମାତେ, ମାତେ।
କାନ୍ଦନି ମାତେ।
ତମେ କାନ୍ଦନି, ତମ ପିଣ୍ଡ ପାଣି ଦବା ପାଇଁ ମୁଁ ଅଛି।
ଆବେ ଚୁପ୍! ଆବେ ରାକ୍ଷସ, ଗୋଟେ ମା ଆଖିରେ ଲୁହ ଦେଇ କୋଉ ପୁଅ କେବେ ରାଜସୁଖ ଭୋଗ କରିପାରେନି ରେ। ଆବେ ପଶୁ, ମୁଁ ତତେ କେବେ ସାବତ ପୁଅ ଭାବେ ଦେଖିନଥିଲି ରେ। ନିଜ ପୁଅ ଠାରୁ ମୁଁ ତତେ ଅଧିକ ସ୍ନେହ କରିଥିଲି, ହେଲେ ତୁ ଆଜି ତାର ଠିକ ପରିଣାମ ଦେଇଦେଲୁ ରେ, ଠିକ ପରିଣାମ ଦେଇଦେଲୁ।
ମାତେ!
ଶୁଣ ପାପେ, ଶୁଣ ମହାପାପିନୀ, ଆଜି ଗୋଟେ ମା ତମ ଦି ଜଣଙ୍କୁ ଅଭିଶାପ ଦଉଛି, ଜନ୍ମ ଜନ୍ମାନ୍ତର ପାଇଁ ତମ ଦିଟାକୁ କେବେ ମା ମିଳିବନି, ମା ଡାକ ତମେ ଶୁଣି ପାରିବନି। ଏଇଟା ହଉଛି ଗୋଟେ ମାର ଅଭିଶାପ, ଅଭିଶାପ, ଏଇଟା ଅଭିଶାପ।
କଣ କହିଲୁ? ଅଭିଶାପ?
ହଁ, ଅଭିଶାପ ଦଉଛି ମୁଁ ତତେ।
ମାତେ, କେମ୍ପା ମଲା, ଏବେ ତମ ପାଳି, ତମେ ମରିବ।
ମାରିଦେ।
ମରିବ ତମେ।
ମାରିଦେ ତୁ ମତେ।
ଭାଇ, ଏଟାକୁ ମାରି ମାରି ମାରିଦେ।
ଇରେ ଶଳା ଗୋଛାଇ ତ ତୁ।
ଏଇ!
ଏବେ ଶଳା ଗୋଛାଇ ତ ମତେ ତ ମାଇଲୁ ମାଇଲୁ, ମୋ କଇଁ ଫୁଲିଆ ଭଉଣୀ ଉପରକୁ ହାତ ଉଠେଇଦେଲୁ ଶଳା, ତତେ ଆଜି। ଶଳା ଗୋଛାଇ ତ।
ଏ ନନ୍ଦଲାଲା ବଡ଼ ପଣ୍ଡା, ଜାତି ଶ୍ରେଷ୍ଠ, ଧର୍ମ ଶ୍ରେଷ୍ଠ, କୂଳ ଶ୍ରେଷ୍ଠ। ବ୍ରାହ୍ମଣ ସମାଜ ପାଇଁ ତମେ ହେଉଛ ଗୋଟେ କଳଙ୍କ। ବ୍ରାହ୍ମଣ ସମାଜରେ ଜନ୍ମ ନେବା ତମର ଗୋଟେ ପାପ, ମହାପାପ।
ଏ ଗୋଛାଇ ତ।
ହଁ ବେ, ମୁଁ ଗୋଛାଏତ ଟୋକା। ଶଳା ବାଉଁଶ କାଟି କାଟି ହାତ ଦିଟା ଲୁହାଟୁ ବି ଟାଣ ହେଇଯାଇଛି। ଅନେଇଲୁ, ଶଳାକୁ ବତା ଚିରିଲା ପରି ଚିରି ଦେବି ବେ।
ମୁଁ ତତେ ଛାଡ଼ିବିନି ଚିନ୍ମୟ ଗୋଛାୟତ।
ଆହା, ମୁହଁରେ ରଙ୍ଗ ମାରି ଅଭିନୟ କରନି ରଙ୍ଗବତୀ। ଖୁବ ଶୀଘ୍ର, ଖୁବ ଶୀଘ୍ର ମାମୁଁ ଘରେ ଜାଳିବ ତମେ ସଞ୍ଜ ବତୀ। ଆଉ ହଁ, ଓଳିଏ ବାକି ଥିବା ମହାଭାରତ ଆଜି ଶେଷ ହବ।
ମା ଶଳା ଗୋଛାୟତ ମହାଭାରତ ଶେଷ କରିବ। ଇଏ ଯଦି ମହାଭାରତ ଶେଷ କରିବ, ଶଳା କୁଲା ବାଉଁଶ କିଏ ବିକିବ ଭାଇ?
ବାପାରେ, ମୋ ପୁଅକୁ ଟିକେ ଶ୍ମଶାନ ଯାଇ ନେଇ ଚାଲରେ। ପୁଅ ଜନ୍ମ କରିଥିଲେ, ମୁଁ ମରି ଯାଇଥିଲେ ସେ ମୋ ମୁହଁରେ ନିଆଁ ଦେଇଥାନ୍ତା। ହେଲେ ଆଜି ଏ ଦୁନିଆ ଦେଖିବ ଗୋଟେ ମା କେମିତି ତା ପୁଅ ମୁହଁରେ ନିଆଁ ଦଉଛି।
ହେ ମାଧବ କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା। ହେ ମାଧବ କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା।
ତ ମତେ ଯେତେ କହିଲେ ବି ମୁଁ ମୋ ଘର, ମୋ ଭିଟା ମାଟିକୁ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି ମୁଁ।
ହ୍ୟାଲୋ, ଏଇ କାହିଁକି ଆଉ ମୋହ ଲଗାଉଛୁ ଲୋ? ଏଠି କିଏ ଅଛି? ବାପା ଥିଲା, ବାପା ଚାଲିଗଲେ। ଝିଅ ଥିଲା, ଝିଅ ବି ଚାଲି ଯାଇଛି। ଏ ଭାଇଟା ଆମ ମୋହକୁ ଆଉ ଚାହୁଁନି। ଏଠି ରହି ଲାଭ କ'ଣ? ଚାଲ, ଏ ଘର ଛାଡ଼ି ଚାଲିଯିବା, ଚାଲ ଚାଲ।
ରୁହ। ମୃତ୍ୟୁକୁ ଯିଏ ଡରିଯାଏ ସିଏ ହଉଛି ଭୀରୁ ଆଉ କାପୁରୁଷ।
ହେଲେ ପୋଲିସ ବାବୁ, ଏ ସମାଜରେ ଯେତେବେଳେ ଆପଣଙ୍କର ଆଇନ କାନୁନ କିଛି କରିପାରୁନି, ଆମେ ସ୍ୱାମୀ ସ୍ତ୍ରୀ ଦିଟା କ'ଣ କରିପାରିବୁ?
ଗଣତନ୍ତ୍ର ହଉଛି ଏ ଭାରତ ବର୍ଷର ଆଇନ ଅନ୍ଧ।
ହେଲେ ଆପଣ ବୁଝୁନାହାନ୍ତି କହିଲି ପୋଲିସ ବାବୁ, ପଣ୍ଡା ସାଆନ୍ତଙ୍କ ଡରରେ ଆମ ସପକ୍ଷରେ ଛିଡ଼ା ହେବାକୁ କାହାର ବି ସତ୍ସାହସ ନାହିଁ।
ଯଦି ସତ୍ସାହସ ନାହିଁ, ତାହେଲେ ତମେ ସ୍ୱାମୀ ସ୍ତ୍ରୀ ଦିଟା ଲୁଚିକି ଗାଁ ଛାଡ଼ି ପଳେଇ ଯାଉଛ କାହିଁକି?
ଆଉ ତାହେଲେ କ'ଣ କରିବୁ କହୁନ?
ତମେ ସ୍ୱାମୀ ସ୍ତ୍ରୀ ଦିଟା କାମ କର, ବିଷ ପିଇକି ମରିଯାଅ, ମୁଁ ମଶାଣିରେ ନେଇକିରି ପୋଡ଼ି ଦେବି।
ଓଷା।
ଏ ଚଇତା, ମହାଭାରତରେ କୁରୁବଂଶ ସପକ୍ଷରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ରଥୀ ମହାରଥୀ ବହୁ ବହୁ ଯୋଦ୍ଧା ଥିଲେ। ହେଲେ ପଞ୍ଚୁ ପାଣ୍ଡବଙ୍କର ବିଜୟ ହେଲା କେମିତି?
ପଞ୍ଚୁ ପାଣ୍ଡବଙ୍କ ସପକ୍ଷରେ ପରା ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ଥିଲେ। ହେଲେ ଆମ ପାଖରେ କିଏ ଅଛି?
ତମ ପାଖରେ ତମର ସେଇ ଭଗବତ ଗୋସାଇ ଅଛନ୍ତି। ସେ ଆଉ କେହି ନୁହନ୍ତି ରେ, ସେ ହେଉଛନ୍ତି ଗୋପାଳ କେଶବ ମାଧବ। ମହାଭାରତରେ ଶ୍ରୀକୃଷ୍ଣ ଆଉ କଳିରେ ସ୍ୱୟଂ ଜଗତର ନାଥ ଜଗନ୍ନାଥ। ଏ ଚଇତା, ଏ ଚୈତି, ଧର ଏ କଟୁରୀ, ସେ ବାପ ପୁଅ ଦି ଜଣଙ୍କୁ ଗଡ଼ ଗଡ଼ କରି ହାଣି ଦିଅ। ଆବେ ଧର, ଆବେ ଧର।
ଯାଅ, ସେ ପାପୀମାନଙ୍କ ସଂହାର କର। ଏ ଅର୍ଜୁନ, ଏ ଅର୍ଜୁନ ହେବ ତମ ରଥର ସାରଥି। ଆରେ ଯାଅ।
ଆରେ ଯୁଦ୍ଧ କର, ଧର୍ମର ଯୁଦ୍ଧ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଆରେ ଡାକ ସେଇ ଭଗବତ ଗୋସାଇକୁ ଥରେ ଡାକ, ଆରେ ଡାକ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
यदा यदा हि धर्मस्य ग्लानिर्भवति भारत, अभ्युत्थानं धर्मस्य तदात्मानं सृजाम्यहम्।
ଆବେ କେଶବ ବଡ଼ ପଣ୍ଡା, ଆବେ ମରିବୁ ତୁ, ମରିବୁ।
ଆବେ ନନ୍ଦଲାଲ ବଡ଼ ପଣ୍ଡା, ମରିବୁ ତୁ। ତୋ ଭଳି ନା ପାପୀକୁ ମୁଁ ବିନାଶ କରିବି। ମୋ ଝିଅ ଦେବୀକୁ ମୁଁ ନ୍ୟାୟ ଦେବି।
ଏ ଚୈତା ଚୈତି ଆସୁଛନ୍ତି ତୋତେ ମାରିବା ପାଇଁ।
ଅପେକ୍ଷା କର।
ମରିବୁ ବେ।
ଅପେକ୍ଷା କର ନନ୍ଦଲାଲ ବଡ଼ ପଣ୍ଡା, ମରିବୁ, ମୋରି ହାତରୁ ମରିବୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ହରି ବୋଲ।
ପିତାଶ୍ରୀ, ଆମର
ଭାଗବତ ଗୋସେଇ ଆମର, ଅର୍ଥ ପାର୍ଥ ସବୁ ଆମ ହାତ ଆମର ଆଉ କେହି କିଛି
ହାତ ମୁଠାରେ, କିଛି କରିପାରିବେନି। ପିତାଶ୍ରୀ, ଏଇଠି ନନ୍ଦଲାଲର ଭାଗବତ ପାଖରେ ଯେବେ ଅଛି ଧନ, ନାହିଁ କାର ପ୍ରୟୋଜନ।
କଣ କହିଲା?
ପିତା ମୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ବାପା, ଭାଗବତ ଗୋସାଇଙ୍କ ମନ୍ଦିରରେ ନିଆଁ ଲାଗିଯାଇଛି। ବାପା, ଭାଗବତ ଗୋସାଇଙ୍କ ମନ୍ଦିରରେ ନିଆଁ ଲାଗିଯାଇଛି ଭାଇ। ଆଉ ସେ ଚଇତା ଚଇତି ଆମ ମଧ୍ୟରେ ନୃଶଂସ ଭାବରେ ପଡ଼ିଛନ୍ତି। କିଛି ଗୋଟେ କର ବାପା, କିଛି ଗୋଟେ କର ଭାଇ।
ପିତାଶ୍ରୀ, ସେ ଚଇତା ଚଇତିକୁ ଆମେ ଛାଡ଼ିବାନି, ଚାଲ।
यदा यदा हि धर्मस्य ग्लानिर्भवति भारत, अभ्युत्थानं धर्मस्य तदात्मनं सृजाम्यहम्। यदा यदा हि धर्मस्य ग्लानिर्भवति भारत, अभ्युत्थानं धर्मस्य तदात्मनं सृजाम्यहम्। यदा यदा हि धर्मस्य ग्लानिर्भवति भारत, अभ्युत्थानं धर्मस्य तदात्मनं सृजाम्यहम्। यदा यदा हि धर्मस्य ग्लानिर्भवति भारत।
ଆବେ ଆବେ କେଶବ ବଡ଼ ପଣ୍ଡା, ଆବେ ମୋ ବାପାକୁ ଯେମିତି ମାରିଛୁ କଲବଲ କରିକିରି, ସେମିତି କୁକୁର ଭଳି ଭୋକ ବେ। ଆବେ ଭୋକ।
ଏ ଗୀତା ପଣ୍ଡା, ମୋ ପରିବାରକୁ କଣ ଫେରେଇ ଦେଇପାରିବୁ? ଆବେ
ମୋ ଦେବୀକି ମତେ ଫେରେଇ ଦେ। ଆବେ ଦେ।
ଆବେ ଫେରାଇ ଦେ ମୋ ବାପାକୁ, ଆବେ ଫେରା।
यदा हि धर्मस्य ग्लानिर्भवति भारत, अभ्युत्थानं धर्मस्य तदात्मनं सृजाम्यहम्।
ମରିଛି ସେ ନନ୍ଦଲାଲ ବଡ଼ପଣ୍ଡା, ମରିଛି। ମୋ ଝିଅ ଦେବୀକୁ ମୁଁ ନ୍ୟାୟ ଦେଇଛି।
ମରିଛି ସେ କେଶବ ବଡ଼ ପଣ୍ଡା, ମରିଛି। ମୋ ବାପାର ଆତ୍ମାକୁ ଶାନ୍ତି ମିଳିଛି।
ମୋ ଝିଅ ଦେବୀର ଆତ୍ମା ବି ଶାନ୍ତି ପାଇଯାଇଛି। ମାରି ଦେଇଛି, ମୁଁ ତାକୁ ମାରି ଦେଇଛି।
ଆସନ୍ତୁ ପୋଲିସ ବାବୁ, ଆମକୁ ବାନ୍ଧି ଥାନାକୁ ନେଇଯାଆନ୍ତୁ। ଆସନ୍ତୁ।
ଆସନ୍ତୁ ପୋଲିସ ବାବୁ, ଆମ ହାତରେ ହାତ କଡ଼ି ପକେଇ ଆମକୁ ଥାନାକୁ ନେଇ ଚାଲନ୍ତୁ।
ବାବୁ, ମତେ କ୍ଷମା କରିଦିଅ।
ନାଇଁ, ଆମକୁ କ୍ଷମା ମାଗିବା କିଛି ଆବଶ୍ୟକ ନାହିଁ। ଯଦି ସତରେ ତମେ କ୍ଷମା ମାଗିବାକୁ ଚାହୁଁଛ, ତାହେଲେ ଏଇ ମୀରାକୁ କ୍ଷମା ମାଗ। ମୀରା, ଏଠିକି ଆସିଲୁ। ଚିନୁ, ତମେ ବି ଆସ। ଆଜିଠାରୁ ଏ ମୀରା ତମକୁ ଲାଗିଲା। ତମେ ତୁମେ ହସ ଖୁସିରେ ରୁହ। ଭାଗବତ ଗୋସାଇଁ ସାରା ଜୀବନ ତମକୁ ଖୁସିରେ ରଖନ୍ତୁ, ତମର ମଙ୍ଗଳ କରନ୍ତୁ, ସିଏ ମଙ୍ଗଳ କରନ୍ତୁ।
ଏ ଚୈତି, ଥାନାକୁ ଯିବା ପୂର୍ବରୁ ସେ ଭାଗବତ ଗୋସାଇଙ୍କର ଅମୃତବାଣୀ ପଦେ ବୋଲିଦେଲ ଚୈତି। ଆଲୋ ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ଖେଳେ ତରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ମନମ ଥାଉ ନିରନ୍ତରେ,
ମନମ ନିରନ୍ତରେ ଥାଉ,
କୃଷ୍ଣ ବୋଲି ଜୀବ ଯାଉ,
କୃଷ୍ଣ ବୋଲି ଯାଉ
ଜୀବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତଥାପି ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି